ଜାଣିଛୁ ନା ବଉଳ, ଆଉ ମୋ ସ୍ୱାମୀର ନୁହେଁ କିଲୋ ଏତେ ବଡ଼ ଗଭର୍ଣ୍ଣମେଣ୍ଟ ଜବ୍। ଆଉ ମୁଁ ସେଇଥିପାଇଁ ମୋ ସ୍ୱାମୀ ଦେଖୁନୁ ମୋତେ ଗୋଟେ ମଙ୍ଗଳସୂତ୍ର କରିଦେଇଛନ୍ତି, ସୁନା ଚୁଡ଼ି କରିଦେଇଛନ୍ତି, ଆଉ କାନଫୁଲ କରିଦେଇଛନ୍ତି, ଆଉ ଆହୁରି କହିଛନ୍ତି ଲୋ ଗୋଟେ ହାର ଆଣିଦେବେ। ତୋ ସ୍ୱାମୀର ତ ଲୋ ଜମାରୁ ନାହିଁ। ତୋ ସ୍ୱାମୀର ଥିନେ ସିନା ତୁ ପିନ୍ଧିଥାନ୍ତୁ, ସ୍ୱାମୀର ନାହିଁ। ତୋ ବାପା ମା କହିଲୁନି ଗୋଟେ ଭଲ ସ୍ୱାମୀ ଦେଖି ବାହାଘର କରିଥାନ୍ତେ। ହଁ ଦିଦି, ମୋ ସ୍ୱାମୀ କତିରେ ସୁନା ନଥାଇପାରେ, ଗହଣା ଗାଣ୍ଠି ନଥାଇପାରେ, ଭଲ ଗଭର୍ଣ୍ଣମେଣ୍ଟ ଜବ୍ ବି ସେ କରିପାରିନଥାନ୍ତି, ହେଲେ ସିଏ ମୋତେ ବହୁତ ଭଲ ପାଇବା ଦିଅନ୍ତି ନାନୀ। ତାଙ୍କ ଭଳିଆ ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ଜାଣିଛ, ଦିନେ ମୁଁ ଭାତ ରାନ୍ଧି ଦେଇଥିଲି, ହେଲେ ଡାଲି କରିଥିଲି, ଡାଲି ପୋଡ଼ା ଡାଲି, ସେଇଥିରେ ବି ମୋ ସ୍ୱାମୀ ଖାଇଦେଲା। ଦିନେ ମୁହଁ ଫିଟେଇ କହିଲାନି କି ମିନି, ତମେ ଏଟା ପୋଡ଼ା ଡାଲି କରିଛ କ'ଣ ପାଇଁ? କିଛି ବି କହିନଥିଲେ।
कोई बात नहीं।
ଆଉ ଦିନେ କ'ଣ ହେଇଥିଲା ନାନୀ ଜାଣିଛ? ମୋ ଦେହ ବହୁତ ଖରାପ ଥିଲା। ସେ ନିଜେ ଭାତ ରାନ୍ଧି ତରକାରୀ କରି ତାଙ୍କ ହାତରେ ମୋତେ ସେ ଖୋଇ ଦେଇଥିଲେ। ଲାଷ୍ଟ ମୋ ଗୋଡ଼ ବି ଘଷି ଦେଇଥିଲେ। ମୁଁ ମନା କରିବା ସୁଦ୍ଧା ବି ସେ ମୋ ଗୋଡ଼ ଘଷି ଦେଇଥିଲେ। ମୋତେ ବହୁତ ଭଲ ପାଆନ୍ତି, ମୋ ବହୁତ କେୟାର ନିଅନ୍ତି ମୋର। ତାଙ୍କ ଆଖି ସାମ୍ନାରୁ ମୋତେ କୁଆଡ଼େ ବି ଛାଡ଼ନ୍ତିନି। ସେତିକି ମୋ ନେଇକି ଦରକାର। ମୋର ଦରକାର ନାହିଁ ସେ ସୁନା, ମୋର ଦରକାର ନାହିଁ ସେ ହୀରା ମୋତି ମାଣିକ କିଛି, ମୋର ସେ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର ନାହିଁ। ମୋର ସେଇ ମଜୁରିଆ ସ୍ୱାମୀ ମୋତେ ବହୁତ ଭଲ।
अभी तो रुको, क्लाइमैक्स अभी बाकी है।
ମା ଲୋ, ସ୍ୱାମୀ ସବୁଠୁ ଭଲ।
बहुत तेज हो रहा है, बहुत तेज हो रहा